ରାତି 10ଟାର 10ଟି ବଡ଼ ଖବର ଉପରେ ନଜର ପକାଇ ନେବା। ଆଜି ଦେଶର ଶାସକ ବିଜେପି ନେତୃତ୍ୱାଧୀନ ଏନଡିଏ ଓ ମୋଦିଙ୍କ ବିରୋଧରେ ଏକତ୍ରିତ ହୋଇଥିବା ବିରୋଧୀ ଦଳ ଶକ୍ତି ପ୍ରଦର୍ଶନ କରିଛନ୍ତି। ପାଟନା ପରେ ବେଙ୍ଗାଲୁରୁରେ ବିରୋଧୀ ଦଳଙ୍କର ଆୟୋଜିତ ହୋଇଛି ଦୁଇଦିନିଆ ବୈଠକ। ଆଜି ଏଥିରେ 2024 ପାଇଁ ରଣନୀତି ପ୍ରସ୍ତୁତ ହୋଇଛି। ବେଙ୍ଗାଲୁରୁରେ ବସିଥିବା ବୈଠକରେ ବିରୋଧୀ ଦଳର ନୂଆ ନାଁ ଇଣ୍ଡିଆ ରଖାଯାଇଛି। ଅର୍ଥାତ୍ 2024 ସାଧାରଣ ନିର୍ବାଚନରେ ଏନଡିଏକୁ ଟକ୍କର ଦେବ Indian National Developmental Inclusive Alliance ବା ଇଣ୍ଡିଆ। ମୋଦି ବିରୋଧୀ ଚେହେରା ସ୍ଥିର କରିବାକୁ ଏକ 11 ଜଣିଆ ସମନ୍ୱୟ କମିଟି ଗଢ଼ିଛନ୍ତି ବିରୋଧୀ ଗୋଷ୍ଠୀ। ସେପଟେ ମୋଦି ବିରୋଧୀଙ୍କ ମେଳିକୁ ଟକ୍କର ଦେବା ପାଇଁ ଦିଲ୍ଲୀରେ ଏନଡିଏ ମେଣ୍ଟ ଦଳଙ୍କର ମହାସମାବେଶ ହୋଇଛି। ଏଥିରେ 38 ଦଳ ସାମିଲ ହୋଇଥିବା ବିଜେପି ଦାବି କରିଛି। ବୈଠକ ପୂର୍ବରୁ ବିରୋଧୀ ଗୋଷ୍ଠୀକୁ କଠୋର ଶବ୍ଦରେ ଆକ୍ରମଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 20 ତାରିଖରୁ ଆରମ୍ଭ ହେଉଥିବା ପାର୍ଲାମେଣ୍ଟ ଅଧିବେଶନ ପୂର୍ବରୁ ନବୀନ ନିବାସରେ ଭର୍ଚୁଆଲରେ ବିଜେଡି ସଂସଦୀୟ ଦଳର ବୈଠକ ବସିଛି। ବୈଠକକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ପୁଣି କେନ୍ଦ୍ର ଅବହେଳା କଥା ଉଠାଇଛନ୍ତି। ସଂଘୀୟ ବ୍ୟବସ୍ଥାରେ ଭାରତ ସରକାର ଓଡ଼ିଶାକୁ ସହାୟତା କରୁନାହାନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିଭଳି କେନ୍ଦୁପତ୍ର ଉପରୁ ଜିଏସଟିକୁ କମ୍ କରିବା ଓ କେନ୍ଦ୍ରକୁ ସ୍ୱତନ୍ତ୍ର ଫୋକସ୍ ଦାବି ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ। ନବୀନ ପଟ୍ଟନାୟକ କହିଛନ୍ତି, ମହିଳା ସଂରକ୍ଷଣ ବିଲ୍କୁ କେନ୍ଦ୍ର ସରକାର ଭୁଲି ଯାଇଛନ୍ତି। ସେହିଭଳି ଓଡ଼ିଶା ଦେଇ ଯାଇଥିବା ଜାତୀୟ ରାଜପଥ କାମକୁ ଅବହେଳା କରାଯାଉଛି। 6 ଜିଲ୍ଲାକୁ ରେଳବାଇ ନେଟୱାର୍କ ସହ ଯୋଡ଼ା ଯାଇନାହିଁ। କୋଷ୍ଟାଲ ହାଇୱେ କାମରେ କୌଣସି ଅଗ୍ରଗତି ହୋଇନାହିଁ। 5 କିଲୋ ଚାଉଳକୁ ବନ୍ଦ କରି ଗରିବଙ୍କ ଉପରେ ପ୍ରହାର କରାଯାଇଛି। 4 ବର୍ଷ ହେଲା ପିଏମ୍ ଆବାସ ଯୋଜନାରେ ମଧ୍ୟ ଅବହେଳା ପ୍ରଦର୍ଶନ କରାଯାଉଛି। 15 ଲକ୍ଷ ଦାବି କରାଯାଇଥିବା ବେଳେ 8 ଲକ୍ଷ ମଞ୍ଜୁର ହୋଇଛି। କୃଷକ ପ୍ରସଙ୍ଗ ବି ଉଠାଇବ ବିଜେଡି। ଏମ୍ଏସ୍ପି କ୍ଷେତ୍ରରେ ସ୍ୱାମୀନାଥନ କମିଟି ରିପୋର୍ଟ ଲାଗୁ କରିବା, ସାର ଯୋଗାଣକୁ ନିୟମିତ କରିବା ପାଇଁ ଦାବି ରଖିବ ବିଜେଡି। ନିର୍ମାଣର ମାତ୍ର 15 ବର୍ଷରେ ଜାତୀୟ ରାଜପଥରେ ଭୁଶୁଡ଼ିଗଲା ପୋଲ। 16 ନମ୍ବର ଜାତୀୟ ରାଜପଥର ଯାଜପୁର ରସୁଲପୁର ବ୍ଲକ ଛକ ନିକଟରେ ଏଭଳି ଅଘଟଣ ଘଟିଛି। ପୋଲ ଭୁଶୁଡ଼ିବା ଫଳରେ ଦବି ଯାଇଛି ରାଜପଥ। ଫଳରେ ରାସ୍ତାରେ ପ୍ରବଳ ଜାମ୍ ଲାଗିଛି। ଅଳ୍ପକେ ବର୍ତ୍ତି ଯାଇଛି ଏକାଧିକ ବସ୍ ଓ ଟ୍ରକ୍। ସ୍ଥାନୀୟ ଲୋକେ ଏଥିପାଇଁ ନିମ୍ନମାନର କାମକୁ ଦାୟୀ କରିଛନ୍ତି। ବ୍ରିଜରେ ନିର୍ମାଣଗତ ତ୍ରୁଟି ରହିଥିବା ସ୍ୱୀକାର କରିଛନ୍ତି ଜାତୀୟ ରାଜପଥ କର୍ତ୍ତୃପକ୍ଷ। ବ୍ରିଜ ଭୁଶୁଡ଼ି ପଡ଼ିବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଜାତୀୟ ରାଜପଥ ପ୍ରକଳ୍ପ କର୍ତ୍ତୃପକ୍ଷ। ବ୍ରିଜରେ ନିର୍ମାଣଗତ ତ୍ରୁଟି ରହିଥିବା ସେ ସ୍ୱୀକାର କରିଥିବା ବେଳେ ଅଧିକ ତଦନ୍ତ ପାଇଁ ବିଶେଷଜ୍ଞ ଟିମ୍ ଆସୁଥିବା ସୂଚନା ଦେଇଛନ୍ତି। ବ୍ରିଜ ଭାଙ୍ଗିଯିବା ପରେ ଏକ ଡାଇଭରସନ କରାଯାଇଛି, ଯେଉଁ ରାସ୍ତାରେ ଗାଡ଼ି ଚଳାଚଳ କରୁଛି। ତେବେ ଏନ୍ଏଚ୍ଏଆଇର ଏକ ଟେକ୍ନିକାଲ ଟିମ୍ ଓ ଏକ୍ସପର୍ଟ କମିଟି ଆସି ଘଟଣାର ଅନୁଧ୍ୟାନ କରି ରିପୋର୍ଟ ଦେବା ପରେ ବ୍ରିଜର ପୁନରୁଦ୍ଧାର କାମ ଆରମ୍ଭ ହେବ। ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣା କଥା ମନରୁ ନ ଲିଭୁଣୁ ନୀଳଗିରି ରୋଡ ନିକଟରୁ ଆଉ ଏକ ଚିନ୍ତାଜନକ ଘଟଣା ସାମ୍ନାକୁ ଆସିଛି। ବଡ଼ ଧରଣର ଅଘଟଣରୁ ବର୍ତ୍ତି ଯାଇଛି ମେମୋ ଟ୍ରେନ୍। ଲୋକ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଟଳି ଯାଇଛି ଅଘଟଣ। ବର୍ତ୍ତି ଯାଇଛନ୍ତି ଶତାଧିକ ଯାତ୍ରୀ। ସୂଚନା ଅନୁସାରେ କୌଣସି ଏକ କାରଣରୁ ଲୁପ୍ ଲାଇନକୁ ପଶି ଆସିଥିଲା ମେମୋ ଟ୍ରେନ୍। ଏହି ସମୟରେ ଟ୍ରେନ୍ ଅଟକାଇବାକୁ ଉଦ୍ୟମ କରିଥିଲେ ଲୋକ ପାଇଲଟ। ଟ୍ରେନ୍ଟି ଟ୍ରାକ୍ ବାହାରକୁ ଯିବା ପୂର୍ବରୁ ମାତ୍ର ଅଳ୍ପ କିଛି ଦୂରରେ ଟ୍ରେନ୍ଟି ଅଟକି ଯାଇଥିଲା। ଏହାପରେ ଟ୍ରେନ୍ଟି ପଛକୁ ଫେରି ଷ୍ଟେସନରେ ଲାଗିଥିଲା। ଏହି ସମୟରେ ଲୋକ ପାଇଲଟ ଓ ସିଗ୍ନାଲ ମ୍ୟାନ୍ ମଧ୍ୟରେ ଯୁକ୍ତିତର୍କ ହେଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଏ ଘଟଣା ପରେ ଯାତ୍ରୀମାନେ ଭୟଭୀତ ହୋଇଯାଇଥିବା ବେଳେ ଲୋକ ପାଇଲଟକୁ ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧନା ଦେଇଛନ୍ତି ଲୋକେ। ଅନ୍ୟପଟେ ସାହାରା ଜମାକାରୀଙ୍କ ପାଇଁ ଆଶ୍ୱସ୍ତିକର ଖବର ଆସିଛି। ବର୍ଷ ବର୍ଷ ଧରି ହତାଶ ହୋଇ ରହିଥିବା ସାହାରା ଚିଟଫଣ୍ଡ ଜମାକାରୀ ଫେରି ପାଇବେ ଟଙ୍କା। କେନ୍ଦ୍ର ସରକାର ଏଥିପାଇଁ ଆରମ୍ଭ କରୁଛନ୍ତି ବ୍ୟବସ୍ଥା। ଆଜି ଗୃହମନ୍ତ୍ରୀ ଅମିତ ଶାହା ଏକ ରିଫଣ୍ଡ ପୋର୍ଟାଲର ଉନ୍ମୋଚନ କରିଛନ୍ତି। ଦିଲ୍ଲୀରେ ଅଟଳ ଉର୍ଜା ଭବନରେ ଏହାର ଶୁଭାରମ୍ଭ ହୋଇଛି। ଉନ୍ମୋଚନ ହେବାକୁ ଥିବା ପୋର୍ଟାଲ ବା ୱେବସାଇଟ୍ରେ ଜମାକାରୀ କିଭଳି ଟଙ୍କା ଫେରି ପାଇବେ ସେ ବାବଦରେ ଉଲ୍ଲେଖ ରହିଛି। କେନ୍ଦ୍ର ସରକାରଙ୍କର ସୂଚନା ଅନୁଯାୟୀ ଏହି ପୋର୍ଟାଲ ଜରିଆରେ ଜମାକାରୀ ତାଙ୍କ ଟଙ୍କା ଫେରସ୍ତ ପାଇବେ। ତେବେ ଯେଉଁମାନଙ୍କର ମ୍ୟାଚୁରିଟି ହୋଇଥିବ ସେମାନେ ହିଁ ଟଙ୍କା ଫେରି ପାଇବେ। ଏହି ପୋର୍ଟାଲରେ ଜମାକାରୀ ନିଜ ନାମ ପଞ୍ଜୀକରଣ କରିବେ। ଯାଞ୍ଚ ପରେ ଟଙ୍କା ଫେରିବାର ପ୍ରକ୍ରିୟା ଆରମ୍ଭ ହେବ। ଅନଲାଇନରେ ଆବେଦନ କରିବା ପରେ 15 ଦିନ ଭିତରେ ଜମାକାରୀ ଏସ୍ଏମ୍ଏସ୍ ମାଧ୍ୟମରେ ସୂଚନା ପାଇବେ। ଏହାପରେ ଜମାକାରୀଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। ଏହି ପ୍ରକ୍ରିୟା ପାଇଁ 45 ଦିନର ସମୟ ଲାଗିବ। ଗୋଟିଏ ଲଘୁଚାପ ଦୁର୍ବଳ ନ ହେଉଣୁ ଆଉ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି।
ଏହାର ପ୍ରଭାବରେ ରାଜ୍ୟରେ 19ରୁ 22 ତାରିଖ ଯାଏଁ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଜୁନ୍ ପହିଲାରୁ 20% କମ୍ ବର୍ଷା ହୋଇଛି। ଏହି ସମୟ ମଧ୍ୟରେ ରାଜ୍ୟରେ ସ୍ୱାଭାବିକ ଭାବରେ 382.8 ମିଲିମିଟର ବର୍ଷା ହେବା କଥା, କିନ୍ତୁ ବର୍ଷା ହୋଇଛି 307.8 ମିଲିମିଟର। ଏସବୁ ଭିତରେ ଜଳ ସଙ୍କଟର ଏକାଧିକ ଚିତ୍ର ସାମ୍ନାକୁ ଆସିଛି। ଆସ୍କାରେ ଆବଶ୍ୟକ ମୁତାବକ ବର୍ଷା ଅଭାବରୁ ଅନେକ ସ୍ଥାନରେ ତଳି ହଳଦିଆ ହୋଇପଡ଼ିଛି। ଯଦି ଆଗକୁ ଏମିତି ବ୍ୟବସ୍ଥା ବା ଅବସ୍ଥା ରହିବ, ତେବେ କ'ଣ ହେବ ସେ ଚିନ୍ତାରେ ଅଛନ୍ତି ଚାଷୀ। ସେପଟେ ଗଜପତିରେ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। 14 ନମ୍ବର ୱାର୍ଡରେ 4ଟି ନଳକୂପ ଥିବା ବେଳେ ସବୁଯାକ ଅଚଳ ହୋଇ ରହିଛି, ଯେଉଁଥିପାଇଁ ଲୋକେ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି। ସେହିପରି ରାୟଗଡ଼ ବ୍ଲକ ଲାଇଲାର ଗାଁରେ ଯେଉଁ ଦୁଇଟି ନଳକୂପ ଅଛି, ସେଥିରୁ ମଇଳା ପାଣି ବାହାରୁଛି। ଫଳରେ ଝରଣା ପାଣି ଏକମାତ୍ର ସାହାରା ପାଲଟିଛି। ପାରିବାରିକ କଳହର କରୁଣ ପରିଣତି। କଟୁରୀରେ ହାଣି ନୃଶଂସ ଭାବରେ ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ। ମୃତକ ମହିଳା ଜଣକ ହେଲେ ଲିଲି ଦଣ୍ଡପାଟ। 10 ବର୍ଷ ତଳେ ପଶ୍ଚିମବାଡ଼ ପଞ୍ଚାୟତର ଦେବକୁମାର ଗାଁର ଲିଲିକୁ ବିବାହ କରିଥିଲା ଅର୍ଜୁନ ଦଣ୍ଡପାଟ। ବିବାହ ପରଠାରୁ ଲିଲିଙ୍କୁ ତାଙ୍କ ସ୍ୱାମୀ ଓ ଶାଶୁଘର ଲୋକ ନିର୍ଯାତନା ଦେଉଥିଲେ ବୋଲି ଅଭିଯୋଗ ହୋଇ ଆସୁଥିଲା। ସୋମବାର କୌଣସି କାରଣରୁ ସ୍ତ୍ରୀ ଲିଲି ଶୋଇଥିବା ବେଳେ ଅର୍ଜୁନ ତାଙ୍କୁ ହାଣି ହତ୍ୟା କରିଥିଲା। ବିଡ଼ମ୍ବନାର କଥା, ହତ୍ୟାକାଣ୍ଡ ପରେ କିଛି ନ ଜାଣିବା ପରି ମୃତଦେହ ନିକଟରେ ଚୁପଚାପ ଶୋଇପଡ଼ିଥିଲା ଅର୍ଜୁନ। ଏସବୁ ଘଟୁଥିଲା 10 ବର୍ଷର ଝିଅ ଆଗରେ। ଏତେ କୁନି ଝିଅ ହେଲେ ମଧ୍ୟ କନକ ନ୍ୟୁଜ୍ କ୍ୟାମେରା ଆଗରେ ହତ୍ୟା ସମୟର ଘଟଣା ବର୍ଣ୍ଣନା କରିଛି ଝିଅଟି। କହିଛି କେମିତି ବାପା ମାର ମୁଣ୍ଡକୁ ପିଟି ଚାଲିଥିଲା। ଅନ୍ୟପଟେ ରାହୁଲ ଗାନ୍ଧୀଙ୍କର ରାୟ ଉପରେ ହେବ ଶୁଣାଣି। ଜୁଲାଇ 21 ତାରିଖରେ ଶୁଣାଣି କରିବ ସୁପ୍ରିମକୋର୍ଟ। ଗୁଜରାଟର ତଳ କୋର୍ଟ 2 ବର୍ଷ ଜେଲ୍ ଦଣ୍ଡାଦେଶ ନେଇ ଯେଉଁ ରାୟ ଶୁଣାଇଛନ୍ତି, ତା ଉପରେ ରୋକ ଲଗାଇବାକୁ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି ରାହୁଲ। ନିକଟରେ ଗୁଜରାଟ ହାଇକୋର୍ଟ ତଳକୋର୍ଟଙ୍କ ରାୟକୁ ବଳବତ୍ତର ରଖିବା ପରେ ନିରାଶ ହୋଇଥିଲେ ରାହୁଲ। ଏହାପରେ ସେ ଦେଶର ସର୍ବୋଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ରାହୁଲ ଓ କଂଗ୍ରେସ ଆଶା ରଖିଛନ୍ତି ଯେ ସୁପ୍ରିମକୋର୍ଟରୁ ତାଙ୍କୁ ଆଶ୍ୱସ୍ତି ମିଳିବ। ଯଦି ସୁପ୍ରିମକୋର୍ଟ 2 ବର୍ଷର ରାୟ ନିର୍ଦ୍ଦେଶକୁ ଖାରଜ ନ କରନ୍ତି, ତାହେଲେ ରାହୁଲ ସାଂସଦ ସଭ୍ୟ ପଦ ଫେରି ପାଇପାରିବେ ନାହିଁ କିମ୍ବା ପରବର୍ତ୍ତୀ ନିର୍ବାଚନ ଲଢ଼ି ବି ପାରିବେ ନାହିଁ। ମୋଦି ସାଙ୍ଗିଆ ମାମଲାରେ ରାହୁଲ ଗାନ୍ଧୀ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ହିଣ୍ଡେନବର୍ଗ ରିସର୍ଚ୍ଚ ରିପୋର୍ଟକୁ ନେଇ ମୁହଁ ଖୋଲିଲେ ଅଦାନୀ ଗ୍ରୁପ ମୁଖ୍ୟ ଗୌତମ ଅଦାନୀ। ଅଦାନୀ ଗ୍ରୁପ ଓ ସଦସ୍ୟଙ୍କ ଭାବମୂର୍ତ୍ତି ଖରାପ କରିବାକୁ ଷଡ଼ଯନ୍ତ୍ର କରାଯାଇଥିଲା। ହିଣ୍ଡେନବର୍ଗ ମିଛ ତଥ୍ୟ ସହ ରିପୋର୍ଟ ପ୍ରସ୍ତୁତ କରିଥିଲା। ଏହା ପଛରେ ଏକ ଷଡ଼ଯନ୍ତ୍ର ଥିବା କହିଛନ୍ତି ଗୌତମ ଅଦାନୀ। ଅଦାନୀ ଗ୍ରୁପ ବାର୍ଷିକ ସାଧାରଣ ବୈଠକରେ ଶିଳ୍ପପତି ଗୌତମ ଅଦାନୀ କହିଛନ୍ତି, ଅଦାନୀ ଗ୍ରୁପ ବିଶ୍ୱର ବଡ଼ ବଡ଼ ନିବେଶକଙ୍କୁ ଆକର୍ଷିତ କରିବାରେ ସଫଳ ହୋଇଛି। ଅଦାନୀ ଗ୍ରୁପର ସଫଳତା ପାଇଁ ଓ କମ୍ପାନୀ ଉପରେ ଭରସା ରଖିଥିବାରୁ ନିବେଶକମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଗୌତମ ଅଦାନୀ। ବ୍ରିଜଭୂଷଣ ସିଂଙ୍କୁ ମିଳିଲା ଅନ୍ତରୀଣ ଜାମିନ। ଦିଲ୍ଲୀର ଏକ କୋର୍ଟରେ ମହିଳା କୁସ୍ତିଯୋଦ୍ଧା ତରଫରୁ ଅଭିଯୋଗ ହୋଇଥିବା ଯୌନ ଶୋଷଣ ମାମଲାର ଶୁଣାଣି ହୋଇଛି। ବ୍ରିଜଭୂଷଣଙ୍କ ସହ ତାଙ୍କ ସହାୟକ ସଚିନ ବିନୋଦ ତୋମରଙ୍କୁ ମଧ୍ୟ ଅନ୍ତରୀଣ ଜାମିନ ମିଳିଛି। ଏହି ମାମଲାରେ ଦିଲ୍ଲୀ ପୋଲିସ ତରଫରୁ ଜୁନ୍ 15 ତାରିଖରେ 1000 ପୃଷ୍ଠାର ଚାର୍ଜସିଟ୍ ଦାଖଲ ହୋଇଥିଲା। କୁସ୍ତିଯୋଦ୍ଧାଙ୍କର ଅଭିଯୋଗ ଏବଂ ଧାରଣା ପରେ ଚାର୍ଜସିଟ୍ ଦାଖଲ ହୋଇଥିଲା। ତେବେ ପରବର୍ତ୍ତୀ ଶୁଣାଣି ଜୁଲାଇ 20 ତାରିଖରେ କରାଯିବ। ଦୀର୍ଘ ଦିନ ଧରି କୁସ୍ତିଯୋଦ୍ଧାମାନେ ଯନ୍ତର ମନ୍ତରରେ ବ୍ରିଜଭୂଷଣଙ୍କ ଗିରଫ ଓ କୁସ୍ତି ମହାସଂଘ ସଭାପତି ପଦରୁ ଇସ୍ତଫା ଦାବିରେ ଧାରଣାରେ ବସିଥିଲେ। ରାତି 10ଟାର 10ଟି ବଡ଼ ଖବର ଆପଣମାନେ ଦେଖୁଥିଲେ।